ମାଛ କଣ୍ଢେଇ ତ ମାଛ ଧରିବାକୁ ଯିବୁ ମଉସାଙ୍କ ପାଖରେ। ମାଛ ଧରିବୁ? ହଁ, ଏଠି ମାଛ ଧରୁଛନ୍ତି ଏଠି। So hey guys, welcome back my channel. Hope ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ଏବେ ଟିକେ ବାହାରିଛି କିଛି ଜିନିଷ ନେବା ପାଇଁ, ମୋର କାମ ଅଛି ଏସ୍ପ୍ଲାନେଟ୍ରେ। ତ ଚାଲନ୍ତୁ, ବ୍ଲଗ୍ରେ ଥାଆନ୍ତୁ। ତ ସବସ୍କ୍ରାଇବ୍ କରେନ୍, ବଡ଼ା ବଡ଼ା ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଲାଗୁଛି? ତ ବର୍ତ୍ତମାନ ଆମେ ଏସ୍ପ୍ଲାନେଟ୍ ଆସିଲେ, ଏବେ ପିଜା ଖାଇବାକୁ ଆସିନଥିଲୁ, କିଛି ଜିନିଷ କିଣିବାର ଅଛି। କେମିତି ଟେଷ୍ଟ ଭଲ ଅଛି? Good yeah not good? Shopping କିଛିଟା ହେଲା, ତାପରେ ଆହୁରି ତଳକୁ ଯିବାର ଅଛି। ଚାଲ, ବ୍ଲଗ୍ରେ ଥାଆନ୍ତୁ। କ'ଣ କିଣିଲ? Only pizza? ହଁ, ଆସ। କୋଉଟା? ରସମଲେଇଟା ବଢ଼ିଆ ଲାଗେ। ଆଉ କୋଉଟା? ଆଇସ୍କ୍ରିମଟା କୋଉଟା କହିଲୁ? ଆଉ କୋଉଠି? ଆଉ ତ କୋଉଠି ଖାଇଛି ମୋର ମନେ ନାହିଁ, ତୋର ମନେ ଅଛି? ଇଏ ଦେଖିଲୁ, ସାମୋସା ଅଛି, କ'ଣ ଅଛି, କଟଲେଟ୍। ନା ନା, ଇଏ ରସମଲେଇ ଆମର ବେଷ୍ଟ। ଚୁମ୍ ଚୁମ୍ ଫଟୋ ଉଠଉ। କ'ଣ ପାଇଁ ଦାନ୍ତ ଦେଖାଉନୁ? ଦାନ୍ତ ବେଶୀ। ନରାଜରେ ବନ୍ୟା ଦେଖିଲୁ ତ? ନରାଜରେ ବନ୍ୟା ହେଇଯାଇଛି ନା? ପାଣି ଦେଖୁଛୁ, ନରାଜରେ ହେଇଯାଇଛି ନା? ଆମେ ସେପଟେ ଯାଇନଥିଲୁ ପୁରା ବସିବା ପାଇଁ, ପାଣି ଗୁଡ଼ା ପୁରା ହେଇଯାଇଛି। ତ ବର୍ତ୍ତମାନ ଏବେ ନରାଜରେ ଏତେ ପାଣି ହେଇଯାଇଛି ଯେ ଲୋକ ବନ୍ୟା ବାତ୍ୟା ହେଇଛି। ସେପଟେ ବି ପାଣି ହେଇଯାଇଛି ନା? ଦେଖିଲୁ, ଲୋକ ପାଣି ଫଟୋ ଉଠଉଛନ୍ତି। ବାପରେ ବାପ, ରିକ୍ସ। ଦେଖିଲୁ କେତେ ଭୟଙ୍କର ପାଣି ନା? ଭୟଙ୍କର ପାଣି ଭାଇ। ଏପଟେ ଲୋକ ଉଠେଇବୁ, ଦେଖିଲୁ, ଏଇଟା ପୁରା ବୁଡ଼ି ଯାଇଛି ନା? ଆମେ ସେଇ ମୁଣ୍ଡକୁ ଯାଇଥିଲୁ। ଭୟଙ୍କର ରାସ୍ତା। ଏ କ'ଣ କରିବ? ଆଉ ସେପଟେ ଯୋଉ ଆମେ କହୁନୁ ଯିବା ପାଇଁ, ସିଏ ବି ବୁଡ଼ି ଯାଇଥିବ। କାହିଁ ବେକାର ଯାଇକି ଯିବା, ଟାଇମ୍ ନଷ୍ଟ ହେବ ନା? ଆଉ ମାସେ 2 ମାସ ପରେ ସେପଟେ ଯିବାର ଅଛି। ଗଲା ଗଲା ସବୁ କିଛି। ଚାଲ। ମାନେ ରହିଛ ଫଟୋ ଉଠେଇବା ପାଇଁ। ମାନେ ଲୋକ ବନ୍ୟାରେ କିଏ ଦୁଃଖ କରନ୍ତି, କିନ୍ତୁ ତମେ ଦୁଇଟା ହସୁଛ। ତୁ ଏଇଠି ଯିବୁ ମାନେ ବୁଡ଼ିଯିବୁ, କାହିଁକିନା ବାଲିଟା ଏଇଟା ଥିଲା ନା। ଆମେ ସେଇଠି ଯାଇଥିଲୁ ପର୍ଯ୍ୟନ୍ତ ମନେ ଅଛି, କିନ୍ତୁ ପାଣି ହେଇଯାଇଥିବ ସିଓର।
ପାଣି ଛାଡ଼ିବ।
ଏଟା ପାଣି ଛାଡ଼ିବ, ହଁ।
କାହିଁକିନା ହୀରା ଡ୍ୟାମ୍ ଫାଟିଲାଣି।
ହୀରା ଡ୍ୟାମ୍ ଫାଟିଲେ କ'ଣ କହୁଛି ବୁଝୁ? ଆବେ ହୀରାକୁଦ ଯୋଉ ବୋଧେ ଛାଡ଼ି ସାରିଲାଣି। କ'ଣ? ହଁ, ଚାଲ ଯିବା। ଏଠି ଫଟୋ କାହିଁ ଉଠଉଛୁ? ଆକ୍ଚୁଆଲି ଫଟୋ ଉଠୁଛୁ, ଫଟୋ ହେଇଯିବୁ, ଜାଣିଛୁ ଟି? ଦେଖିଲୁ କେମିତି ଗଣ୍ଡ ଆଉ ସେପଟେ ଭୟଙ୍କର ଗଣ୍ଡ ଦେଖୁଛୁ ତ? ଦେଖ, ସେଇଟା ହେଉଛି ଗଣ୍ଡ। ମାନେ ଏଇଟା କ'ଣ ଭଁର, ଦେଖ କେମିତି ଭଉଁରୀ ସେଇଠି ତ ବୁଲେଇ ବୁଲେଇ ମାରିଦେବ। ହଁ ବା, ମୋର ଅଛି ଭଉଁରୀ, ମୋର ଅଛି। କ'ଣ ଖାଇବ? ଝାଲ ମଟର ଖାଇକି ଏନ୍ଜୟ କରିବ ଭ୍ୟୁ ନା? ଭ୍ୟୁ କେତେ ସୁନ୍ଦର ଅଛି କହିଲୁ ଏଇଠି। ଆମେ ସିଆଡ଼େ ଏଇଠି କେବେ ଯାଇଛୁ? ଦେଖିଛୁ କେବେ? କେବେ ବି ଯାଇନୁ। ଚାଲ ଯିବା, ଚାଲ ଆମେ ଯିବା ସେଇଠି। ଦେଖିଲୁ କେମିତି ଭୟଙ୍କର ଭିତରେ। ଏଇ ମୋ ଫୋନ୍ ଗଳିବ, ଫୋନ୍ ଗଳି, ଦୂରେଇକି ରହ। ଦେଖୁଛୁ କେନ୍ତା ପାଣି, ଭୟଙ୍କର ପାଣି ନା? କେତେ ଭୟଙ୍କର ପାଣି। ଦେଲୁ ଟିକେ ଅଳ୍ପ ଟ୍ରାଏ। ଚାଲ, ନରାଜରେ ଖାଇକି ଝାଲମୁଢ଼ି। ରାଗ ଅଛି। ସୋ ଗାଇସ୍, ଏବେ ବର୍ତ୍ତମାନ ନରାଜର ଯେଉଁ ପାଣି ଅଛି, ନଈ ବଢ଼ି ବହୁତ ହେଇଯାଇଛି। ତ ଆମେ ଏବେ ଗାଁ ପାଖାପାଖି ଆସିଛୁ। ତ ବହୁତ ପାଣି ହେଉଛି। ଆଉ ଏଇଠି ମାଛ ଧରୁଛନ୍ତି ଲୋକମାନେ ନା? ସେ କ'ଣ ମାଛ ଧରୁଛନ୍ତି ଦେଖିଲୁ? ବାପରେ, କେତେ କେତେ ପାଣିରେ ମାଛ ଧରୁଛନ୍ତି ଦେଖିଲୁ? ମାନିବାକୁ ପଡ଼ିବ ନା? ଦେଖିଲୁ, ସିଏ ଆକ୍ଚୁଆଲି କ'ଣ କହିଲୁ, ଭାସିଲେ କ'ଣ କହିଲୁ ମିଳିଯିବ ନା? ମିଳିବନି? ବଢ଼ା ସେ ଦେଖିଲୁ କେମିତି ଧରୁଛନ୍ତି, ମାନିବାକୁ ପଡ଼ିବ। ଗ୍ରେଟ୍। ବାପରେ ବାପ, କଣ୍ଢେଇ ତୁ ଦେଖିଲୁ, ପାଣି ମାଛ ଧରିବା ପାଇଁ ହେଇଛନ୍ତି। ତୋର ତ ଫଟୋ ଉଠେଇବା ବ୍ୟସ୍ତ ସବୁବେଳେ। ଏବେ ବର୍ତ୍ତମାନ ଏଇ ଏବେ ସନ୍ଧ୍ୟା ହେଇଗଲାଣି, ଏବେ ପଳେଇବା ଆମେ ସଣ୍ଡେ। କାହିଁକିନା ଏଇଠି ଯେତିକି ହେଲା, କାହିଁକିନା ସନ୍ଧ୍ୟା ହେଇଗଲାଣି, ତ ବେଶୀ ଆଉ ୱେଟ୍ ବି ଜାଗା କରିହେବନି। ତ ଚାଲ ଆମେ ଯିବା ସଣ୍ଡେ। ଏଇ ହବନି କାହିଁ, ସେପଟେ ଅଛି ପୁରା କର୍ଣ୍ଣର ଯିବା, କର୍ଣ୍ଣରରେ ଆସେ ବେଶୀ। ଏଇ ଏପଟେ ରାସ୍ତା ଅଛି, ହେଇ ଦେଖା ଯାଇଛନ୍ତି ଲୋକ। ଚାଲ, କମ୍ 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 କମ୍। ପାଣି ହେଇଯାଇଛି ବହୁତ, ଦେଖ। ଆଉ ମନ ଅଛି, ଦେଖିକି ଜାନ ଗଳିବୁ। ସେପଟେ ବି ଅଛି ଯେ, କିନ୍ତୁ ଘାଇ ଗୁଡ଼ା, ଘାଇ ଗୁଡ଼ା ନା, ଏପଟେ ପାଣି ବାଲି ଖାଇଦେଇ। ଦେଖିକି ଯା, ଦେଖିକି ଯା, ଚପଲ ଓଦା ହେଇଯା। ଆମେ ସେଇପଟ ପର୍ଯ୍ୟନ୍ତ ଯିବା, ସେଟା ପିକନିକ୍ ଭଳିଆ ଲାଗୁଛି ଜାଗାଟା। ସୋ ଚାଲ ଚାଲ ଗାଇସ୍। ଓ ଚପଲ ସ୍ଲିପ୍ ହେଇଯିବ ନା, ଗଲା। ଦେଖିକି ଚାଲ, ଦେଖିକି ଚାଲ। ପୁରା ଡେଞ୍ଜରସ୍ ଜାଗାଟା ବି ନା, ଡେଞ୍ଜରସ୍ ଜାଗା। ଚାଲ, ଏବେ ପହଞ୍ଚିବୁ ଆମେ। ୟେସ୍। କଣ୍ଢେଇ, କଣ୍ଢେଇ, ଦେଖିକି ନ ତୁ ପୁରା ଏଇଟା ଚୋରା ବାଲି ଅଛି, ଦେଖିକି ଚାଲ। ରହିଥା ରହିଥା। ସେଠି କ'ଣ ଲାଗୁଛି? ପୁରା ଲାଗୁଛି ଏମିତି କ'ଣ କହିଲୁ, ଯୋଉ ସମୁଦ୍ର ପାଖରେ ଲାଗୁଛି ନା ଭ୍ୟୁ। ଏବେ ଇଭିନିଂ ସମୟଟା ନା ବହୁତ ବଢ଼ିଆ ଲାଗୁଛି ଏବେ। ହେଇ ଇଭିନିଂ ସମୟଟା ସେଥିପାଇଁ ବଢ଼ିଆ ଲାଗୁଛି ଭ୍ୟୁ। କ୍ୟାମେରା ମୋତେ ଲାଗୁଛି ଫେସ୍ କରିପାରିବନି, ତ ଏଇଠିକି ଆସିଲେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଲାଗୁଛି ଜାଗା। ନରାଜର ବାତ୍ୟା ମାନେ ବନ୍ୟା ହେଲା ପରେ ଏଇ ଜାଗା ସୁନ୍ଦର ଲାଗିଥାଏ, କିନ୍ତୁ ଦୁଃଖ ଲାଗେ, ଆଉ କ'ଣ କରିବା।
ମାଛ କଣ୍ଡି ତ ମାଛ ଧରିବାକୁ ଯିବୁ ମଉସାଙ୍କ ପାଖରେ? ମାଛ ଧରିବୁ? ହଁ, ଏ ଦେଖି ମାଛ ଧରୁଛନ୍ତି ଏଠି, ମାଛ ଧରୁଛନ୍ତି ଏଠି। ସେଇଥିପାଇଁ ଡେଉଁଛୁ, ସେଇଥିପାଇଁ ଡେଉଁଛୁ ପାଗଳ ଭଳିଆ। ତାହେଲେ ତ ଅବସ୍ଥା ଖରାପ ହେଇଥାନ୍ତା। ସୋ ଏବେ ବର୍ତ୍ତମାନ ଆମେ ଟିକେ ସଣ୍ଡେରେ ଆସିଗଲୁ, ଆଜି ଥର୍ସଡେରେ। ତ ଚାଲ ସଣ୍ଡେ ରେଷ୍ଟୁରାଣ୍ଟ ଯିବା ଟିକେ। ସଣ୍ଡେରେ କ'ଣ କରିବୁ? ଟ୍ୟୁଜଡେ କରିବୁ ନା ୱେଡନେସଡେ କରିବୁ? ସଣ୍ଡେ ଆସିଲୁ ଆକ୍ଚୁଆଲି ବହୁତ ମୋ ବାର୍ଥଡେ ପରେ, ଆକ୍ଚୁଆଲି ୱାନ୍ ମନ୍ଥ ପରେ ଆସିଲୁ। ଏମିତି ଆସିଲୁ କାରଣ ସଣ୍ଡେ ରେଷ୍ଟୁରାଣ୍ଟଟା ବଢ଼ିଆ ଲାଗେ, ତ ସେଇଥିପାଇଁ। ତ ଆକ୍ଚୁଆଲି ମୋ ଫେଭରେଟ୍ ଥିଲା କ'ଣ ବେବି କର୍ନ। ତୋର କ'ଣ? ତୋର ବି ବେବି ଏଇଟା ଭଲ ଥିଲା ନା, ବଢ଼ିଆ ହଉଥିଲା ସେଇଠି। ତ ଆକ୍ଚୁଆଲି ଆମେ ତଳେ ବାଡ଼ି କରିବାର ଥିଲା, ବଢ଼ିଆ ଲାଗୁଥିଲା ଡେକୋରେଟ୍ ନା। ଏଇଠି ବସିବା। ଅର୍ଡ଼ର ଦେବୁନି କି ତୋ? ଅର୍ଡ଼ର ଦେବନି କି ତୋର? ଆଉ କ'ଣ ଆସିକି ଦୋଳିରେ ବସିଗଲୁ? ଦୋଳିରେ କ'ଣ ଆଗେ ଆସି ବସିଗଲୁ? ଇଏ କ'ଣ? ହୁଁ, କଣ୍ଢେଇ କିଏ ଦେଇଛି ତୋ ନା? ତୁ ଜାଣିନୁ? ତୋ ମା ଅବଭିୟସଲି, ତୋ ବାପା ଦେଇଥିବ। କାହିଁକି ଦେଲେ? ତୁ କଣ୍ଢେଇ ଭଳିଆ ଦେଖିବା ପାଇଁ, କିନ୍ତୁ କଣ୍ଢେଇ ତୁ ନୁହଁ ଆକ୍ଚୁଆଲି, ଭଣ୍ଡେଇ ଦେଲୁ ସମସ୍ତେ। ଆଉ ତୋ ନା କିଏ ଦେଇଛି? ଆଜି ଆର ମନ ଦୁଃଖ କ'ଣ ପାଇଁ ପଚାରିଲି ଟିକେ। କଣ୍ଢେଇ କ'ଣ ହୃଦୟ ଭାଙ୍ଗି ଯାଇଛି? ତୋ ହୃଦୟ ଭାଙ୍ଗି ଯାଇଛି? ଆଉ କାହିଁ ହସୁନୁ କି? ତୁ କ'ଣ ମୋତେ ଦଉଛୁ ନା କାହାକୁ ଦଉଛୁ? ଜୁମ୍ କରୁଛୁ। ଆଇସ୍କ୍ରିମ୍ ଜଷ୍ଟ ଟିକେ ଫ୍ଲେଭର ଖା ନହେଲେ ମେଲ୍ଟ ହେଇଯିବ। ଆଙ୍କର ଆଙ୍କର ନେ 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 ନେ। ଆମ ଭାଇ ଭଉଣୀଙ୍କ ଝଗଡ଼ା ଏମିତି ହୁଏ, ଫନ୍ ବି ହୁଏ ଏମିତି ନା। Favorite noodles, vegetable, you can serve now. ଆସିବ ମାନେ ଇଏ ଫୋନ୍ ଟିପିବା ବ୍ୟସ୍ତ କ'ଣ ପାଇଁ? ଏତେ ଫୋନ୍ କ'ଣ ପାଇଁ ଟିପୁଛୁ? ଚାଲ ଯିବା ଆମେ। ଖାଇବା ସରିଲା ତ ଚାଲିଲୁ ଏବେ ଘରକୁ। ହଁ, ଆଉ ଗୋଟେ ଫୋନ୍ ଆଣିଥିଲି, ବଟ୍ ଆଜିର ବେଷ୍ଟ ଥିଲା chowmein, ice cream, strawberry, it's all is good. ବୁଝି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ସୋ ହୋପ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ, do like, share, subscribe କରିବାକୁ ଜମା ଭୁଲିବେନି। ଦେଖା ହେବା ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ, and thanks for watching. Take care of you guys.